ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ସମଗ୍ର ରାଜ୍ୟରେ ବହୁ ଲବ୍ଧ ପ୍ରତିଷ୍ଠିତ କବି, ଲେଖକ, ପ୍ରକାଶକ ଏବଂ ସାହିତ୍ୟିକମାନଙ୍କର ବିଭିନ୍ନ ଓଡ଼ିଆ ପତ୍ରପତ୍ରିକା ଶାରଦୀୟ ସଂଖ୍ୟା ପ୍ରକାଶିତ ହୋଇଥାଏ। ଏହା ସହ ସାରସ୍ୱତ ମିଳନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଅନ୍ୟପଟେ ସାହିତ୍ୟ ଏବଂ ସଂସ୍କୃତିର ମାଟି ବାଲେଶ୍ୱରରେ ମଧ୍ୟ ଏହି ସମୟରେ ବହୁ ପ୍ରକାଶକ, ସମ୍ପାଦକ, ଲେଖକ, କବି ଏବଂ ପ୍ରାବନ୍ଧିକଙ୍କ ଶାରଦୀୟ ବିଶେଷାଙ୍କ ପ୍ରକାଶିତ ହୋଇଛି। ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜାରେ ଯୁଗଶ୍ରୀ ଯୁଗନାରୀ, ଅକ୍ଷାଂଶ, ପୁନଶ୍ଚ ଉତ୍କଳପ୍ରଭା ଏବଂ ସମୟର ଚକ୍ର ପ୍ରକାଶିତ ହୋଇଯାଇଛି। ସେହିପରି ପୂଜା ଅବସରରେ ପ୍ରଥମ ଥର ପାଇଁ ଫିଚରଧର୍ମୀ ମାସିକ ପତ୍ରିକା ରେବତୀ ମଧ୍ୟ ଉନ୍ମୋଚିତ ହୋଇସାରିଛି। ଏହିସବୁ ପୂଜା ସଂଖ୍ୟାରେ ସ୍ଥାନିତ ହୋଇଥିବା ପ୍ରବନ୍ଧ, କବିତା, ଭ୍ରମଣ କାହାଣୀ, ଅନୁବାଦ, ନାଟକ, ଶିଶୁ ଗଳ୍ପ ଏବଂ ଗଳ୍ପଗୁଡ଼ିକ ବେଶ୍ ବାସ୍ତବଧର୍ମୀ ହୋଇଛି। ଏହା ସହିତ ପାଠକମାନଙ୍କର ଉପାଦେୟତାକୁ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଛି। ଆଉ ଏହାକୁ କିଣିବା ପାଇଁ ସହରର ବହି ଦୋକାନଗୁଡ଼ିକରେ ପାଠକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି।
ଦୁର୍ଗା ପୂଜା ସମୟରେ ପ୍ରାୟ ଓଡ଼ିଶାର ଶତାଧିକ ପତ୍ରିକା ବାହାରୁଛି ଏବଂ ସବୁ ପାଠକମାନେ ଚାହିଁଥାନ୍ତି, ଲେଖକମାନେ ଚାହିଁଥାନ୍ତି ଯେ ଦୁର୍ଗା ପୂଜାରେ ପତ୍ର ପତ୍ରିକା କିଣିବେ। ଦୂର ଦୂରାନ୍ତରୁ ଯେଉଁମାନେ ଅଛନ୍ତି ଛୁଟିରେ ଆସନ୍ତି ଏବଂ ଏଇଟା ଗୋଟେ ପତ୍ରିକାର ମାହୋଲ କହିଲେ ଚଳିବ ଏଇ ସମୟଟାରେ। ଏବଂ ବାଲେଶ୍ୱର ମଧ୍ୟ କେତେକ ପତ୍ରିକାରେ ସମଗ୍ର ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛି। ଅକ୍ଷାଂଶ, ଆପଣ ବିଶ୍ୱାସ କରନ୍ତୁ କି ନାହିଁ, ଅକ୍ଷାଂଶ ପତ୍ରିକା ସମଗ୍ର ଓଡ଼ିଶାରେ ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପ୍ରାୟ ଏଥିରେ 250 ଲେଖକ ସ୍ଥାନିତ ହୋଇଛନ୍ତି। ପ୍ରବନ୍ଧ ଅଛି, ଉଚ୍ଚକୋଟୀର ପ୍ରବନ୍ଧ ସବୁ ଅଛି, ଗଳ୍ପ ଅଛି, ଉଚ୍ଚମାନର କବିତା ଅଛି, ଭ୍ରମଣ କାହାଣୀ ଅଛି, ଅନୁବାଦ ଅଛି, ପୁସ୍ତକ ରିଭ୍ୟୁ ଅଛି। ଅନେକ ପ୍ରକାର ବିଷୟକୁ ନେଇ ଏଇ ଶାରଦୀୟ ଅକ୍ଷାଂଶ ପତ୍ରିକା ବେଶ ଆଲୋଡ଼ିତ, ଚର୍ଚ୍ଚିତ ହେଉଛି ସମଗ୍ର ଓଡ଼ିଶାରେ। ସେଇଭଳି ଅନ୍ୟ ପତ୍ର ପତ୍ରିକା ଆପଣମାନେ ଦେଖନ୍ତୁ, ଯୁଗଶ୍ରୀ ଯୁଗନାରୀ ମଧ୍ୟ ବେଶ ଚର୍ଚ୍ଚାରେ ଅଛି, ସାଗରିକା ଚର୍ଚ୍ଚାରେ ଅଛି, ଚନ୍ଦ୍ରଭାଗା ଚର୍ଚ୍ଚାରେ ଅଛି, ଝରକା ଚର୍ଚ୍ଚାରେ ଅଛି। ଏମିତି ବାଲେଶ୍ୱର ପତ୍ର ପତ୍ରିକା ମଧ୍ୟ ସମଗ୍ର ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। ନାଇଁ, ଆଦୃତ ନିଶ୍ଚିତ ଭାବରେ ପାଠକ ଆଦୃତ ନହେଲେ ଏତେ ପତ୍ରିକା କାହିଁ ପ୍ରକାଶ ପାଉଛି? ଅନେକ ଅଭିଯୋଗ କରନ୍ତି ଯେ ପାଠକ ଆସ୍ତେ ଆସ୍ତେ ମାନେ ସାହିତ୍ୟ ରୁଚି କ୍ରମେ କମି ଯାଉଛି, ପତ୍ର ପତ୍ରିକା କିଣୁନାହାନ୍ତି। ସେଇଟା ମିଛ କଥା। କାରଣ ଯଦି ପତ୍ରପତ୍ରିକା ବିକ୍ରି ନ ହୁଅନ୍ତା, ତାହେଲେ ବର୍ଷ ବର୍ଷ ନୂଆ ନୂଆ ପତ୍ରିକା କେମିତି ପ୍ରକାଶ ପାଉଛି?
ଅନ୍ୟପଟେ ଓଡ଼ିଶା ତଥା ଭାରତ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ ପାଠକମାନଙ୍କ ମଧ୍ୟରେ ଶାରଦୀୟ ବିଶେଷାଙ୍କ କିଣିବା ପାଇଁ ଉତ୍କଣ୍ଠା ଦେଖାଦେଇଥାଏ। ଓଡ଼ିଆ ପତ୍ରିକାର ବିଭିନ୍ନ ଶାରଦୀୟ ସଂଖ୍ୟାରେ ପ୍ରକାଶିତ ଉଚ୍ଚକୋଟୀର ଲେଖା ପାଠକମାନଙ୍କ ମହଲରେ ବେଶ୍ ଆଦୃତ ଲାଭ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଇଣ୍ଟରନେଟ୍ ଯୁଗରେ ଇ ବୁକ୍ର ସୁଯୋଗ ହାତ ପାହାନ୍ତାରେ ଥିଲେ ମଧ୍ୟ ବହିର ଏକ ସ୍ୱତନ୍ତ୍ରତା ଏବେ ବି ବଜାୟ ରହିଛି ବୋଲି ସମ୍ପାଦକ ମହଲରୁ ମତ ପ୍ରକାଶ ପାଇଛି।
ଏହି ଶାରଦୀୟ ବିଶେଷାଙ୍କର ମହତ୍ତ୍ୱ ଗତକାଲି ବି ଥିଲା, ଆଜି ବି ରହିଛି, ଆସନ୍ତାକାଲି ମଧ୍ୟ ରହିବ। ମୁଁ ସବୁବେଳେ ଦେଖିଛି, ଅନ୍ୟ କେଉଁ ସଂଖ୍ୟା ବିକ୍ରି ହେଉ ବା ନ ହେଉ, କିନ୍ତୁ ଶାରଦୀୟ ବିଶେଷାଙ୍କର ଚାହିଦା ରହିଛି, ପାଠକ ସଂଖ୍ୟା ବଢ଼େ। ଏବଂ ମୋ ଜଣାଶୁଣାରେ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଏବଂ ପ୍ରବାସୀ ଓଡ଼ିଆ ଯେଉଁମାନେ ଭାରତ ବାହାରେ ରହୁଛନ୍ତି, ସେମାନେ ତାଙ୍କର ବନ୍ଧୁବାନ୍ଧବଙ୍କ ମାଧ୍ୟମରେ, ସାଙ୍ଗସାଥିଙ୍କ ମାଧ୍ୟମରେ ସେମାନେ କିଣି ନିଅନ୍ତି ହେଉଛି ଶାରଦୀୟ ବିଶେଷାଙ୍କ। ସେଇ ଶାରଦୀୟ ବିଶେଷାଙ୍କ ସେମାନେ ପାଆନ୍ତି କେଉଁଠୁ ନା କଟକ, ଭୁବନେଶ୍ୱର ଯେଉଁ ଷ୍ଟଲ୍ ଗୁଡ଼ିକ ରୁହନ୍ତି, ଯେଉଁମାନେ କି ସମଗ୍ର ଓଡ଼ିଶାକୁ ସେମାନେ ଆର ବିକ୍ରି ଟାକୁ ଦେଖନ୍ତି, ସେଇମାନଙ୍କ ପାଖରୁ ସେମାନେ କିଣିକି ନିଅନ୍ତି। ଯୁବପିଢ଼ିମାନେ ପ୍ରାୟତଃ ସମସ୍ତେ ଇଣ୍ଟରନେଟ୍ରେ ଅଭ୍ୟସ୍ତ, ତ ସେମାନେ ଚାହାନ୍ତି କି ଆମେ ଇଣ୍ଟରନେଟ୍ ମାଧ୍ୟମରେ ସବୁ ବହି ଗୁଡ଼ାକୁ ପଢ଼ି ପକେଇବୁ। କିନ୍ତୁ ଇଣ୍ଟରନେଟ୍ ମାଧ୍ୟମରେ ବହି ପଢ଼ିବା ଗୋଟେ ସାମାନ୍ୟ ମୋବାଇଲରେ କି କମ୍ପ୍ୟୁଟରରେ ବସିକି ଏତେଟା ସହଜ ସାପେକ୍ଷ ନୁହେଁ। ଏଥରକ ଆମେ ଗଳ୍ପ ଉପରେ ବହୁତ ଗୁରୁତ୍ୱ ଦେଇଛୁ। ପ୍ରବନ୍ଧ ଟିକେ କମିଯାଇଛି, କମେଇ ଦେଇଛୁ। ତଥାପି ପ୍ରବନ୍ଧ 18ଟା ପ୍ରବନ୍ଧ ରହିଛି, ନାଟକ ଗୋଟେ ବଡ଼ ନାଟକ ରହିଛି, ଡକ୍ଟର ସଂଘମିତ୍ରା ମିଶ୍ରଙ୍କର ଗୋଟେ ବହୁତ ବଡ଼ ନାଟକଟେ ରହିଛି। 40 45ଟା ମାନେ ଗପ, ଅନୁବାଦ ଆଉ ଶିଶୁ ଗଳ୍ପକୁ ମିଶାଇଲେ 45 ପାରେଇ ଯାଉଛି। ତେଣୁ ଏଇଭଳି ଆମେ ଗଳ୍ପ ବିଭାଗଟାକୁ ଟିକେ ବେଶୀ ଗୁରୁତ୍ୱ ଦେଇଛୁ, କାରଣ ପାଠକଙ୍କ ସଂଖ୍ୟା ଯେଉଁ ବଢ଼େ, ଏଇଟା ଗଳ୍ପ ବିଭାଗକୁ ନେଇକି ବଢ଼େ। ପ୍ରବନ୍ଧର ଚାହିଦା କମିଯାଉଛି ଧୀରେ ଧୀରେ। ପ୍ରକୃତରେ ପ୍ରବନ୍ଧ ବେଶୀ ରହିବା କଥା, ଶାରଦୀୟ ବିଶେଷାଙ୍କରେ ବେଶୀ ପ୍ରବନ୍ଧ ପଢ଼ିବା କଥା, କିନ୍ତୁ ଯୁବପିଢ଼ିଙ୍କର ପ୍ରବନ୍ଧ ପ୍ରତି ଏତେ ଯେତେଟା ଆଗ୍ରହ ନାହିଁ, ଗଳ୍ପ ପ୍ରତି ଆଗ୍ରହ ଆମେ ଦେଖୁଛୁ।
ଆମେ ଲକ୍ଷ୍ୟ କରୁଛୁ। ତେଣୁ ପ୍ରବନ୍ଧ ଟିକେ ଆମେ 18ରୁ 20ଟା ଭିତରେ ପ୍ରବନ୍ଧ ରଖିଛୁ ଆଉ ଗଳ୍ପକୁ ଅଧିକା ରଖିଛୁ।
ସବୁଠାରୁ ବଡ଼ କଥା ହେଲା, ସାମ୍ପ୍ରତିକ ସ୍ଥିତିରେ ଲେଖକ ଏବଂ କବିମାନେ ନିଜର ଲେଖା ପ୍ରକାଶନରେ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ପତ୍ର ପତ୍ରିକା ପ୍ରକାଶନ ପାଇଁ ବ୍ୟାପକ ଅର୍ଥର ଆବଶ୍ୟକତା ହେଉଥିବା ବେଳେ ପ୍ରୋତ୍ସାହନ ଅଭାବରୁ ସମ୍ପାଦକମାନଙ୍କ ମହଲରେ ଏବେ ନୈରାଶ୍ୟ ଭାବ ସୃଷ୍ଟି ହୋଇଛି। ଏହି କାରଣରୁ ବାଲେଶ୍ୱର ସହରରୁ ପୂର୍ବରୁ ପ୍ରକାଶିତ ହେଉଥିବା କେତେକ ଶାରଦୀୟ ବିଶେଷାଙ୍କ ପ୍ରକାଶ ହୋଇପାରୁନଥିବା ଜଣାପଡ଼ିଛି। ଓଡ଼ିଆ ଭାଷା ସାହିତ୍ୟରେ ପୁସ୍ତକ ପ୍ରକାଶର ସ୍ଥିତିକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ଆକ୍ଚୁଆଲି ପତ୍ରିକାର ମେରୁଦଣ୍ଡ କହିଲେ ବିଜ୍ଞାପନ। ପାଠକ ଯେତିକି ଅଛନ୍ତି, ପାଠକ ଯଦି ପୁରା ସଂଖ୍ୟା ଆମେ ଧରାଯାଉ, ମୁଁ ରେବତୀର କଥା କହିବି। ରେବତୀର ପ୍ରଡ଼କ୍ସନ୍ କଷ୍ଟ ଯାହା, ଆମେ ପ୍ରଡ଼କ୍ସନ୍ କଷ୍ଟରୁ ବହୁତ କମ୍ ମୂଲ୍ୟ ରଖିଛୁ। ମାନେ କ୍ଷତି ସହିକି ଆମେ ବର୍ତ୍ତମାନ ମାର୍କେଟକୁ ଦେଉଛୁ, ଏଇଥିପାଇଁ ଯେ ପାଠକମାନେ ସେଇଟା ଅଭ୍ୟସ୍ତ ହୁଅନ୍ତୁ କିଣିବାରେ। ପାଠକମାନେ ଯଦି ଗୋଟେ ପତ୍ରିକାକୁ କିଣିବେ ଏବଂ ତା'ର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ବିକ୍ରି ହେବ, ତାହେଲେ ହୁଏତ ଗୋଟେ ପତ୍ରିକା ସଷ୍ଟେନ୍ କରିବା, ବଞ୍ଚି ରହିପାରିବ। କିନ୍ତୁ ଓଡ଼ିଶାରେ ପ୍ରାୟ ଦେଖାଯାଏ ନାହିଁ ଯେ ପତ୍ରିକା ବିକ୍ରି କରିକି ପତ୍ରିକା ଛାପିବାର ଯେଉଁ ସମର୍ଥଟା ଆସିଛି। ତେଣୁ ଆମକୁ ବିଜ୍ଞାପନ ସଂଗ୍ରହ କରିବାକୁ ପଡ଼େ ଏବଂ ବିଜ୍ଞାପନ ଉପରେ ନିର୍ଭର କରିବାକୁ ପଡ଼େ। ବିଜ୍ଞାପନ ସଂସ୍ଥା ଯେଉଁମାନେ, ଯେଉଁ ବିଜ୍ଞାପନ ସଂସ୍ଥା ମାନେ ବିଜ୍ଞାପନ ଦିଅନ୍ତି ବା ଯେଉଁ କର୍ପୋରେଟ୍ ହାଉସ୍ ମାନେ ବିଜ୍ଞାପନ ଦିଅନ୍ତି, ସେମାନେ କେବଳ ପୂଜା ଅବକାଶରେ ଗୋଟେ ଗୋଟେ ବିଜ୍ଞାପନ ଦିଅନ୍ତି। 5000 ତାଙ୍କର ଲିମିଟ୍ ହେଉଛି 5000 ଟଙ୍କା। ତେଣୁ ସେଇ ଅଳ୍ପ କେତୋଟି ବିଜ୍ଞାପନ ନେଇ ଗୋଟେ ପତ୍ରିକା କେବେ ବି ଛପାଯାଇ ପାରିବ ନାହିଁ କି ଚାଲିପାରିବ ନାହିଁ। ତେଣୁ ବିଜ୍ଞାପନର ବହୁଳ ଭାବରେ ଆବଶ୍ୟକତା ରହିଛି ଏବଂ ବାଲେଶ୍ୱରରେ, ମୁଖ୍ୟତଃ ବାଲେଶ୍ୱରରେ ଗୋଟେ ପତ୍ରିକା କରିକି, ବାଲେଶ୍ୱରରୁ ବିଜ୍ଞାପନ ସଂଗ୍ରହ କରିକି ପତ୍ରିକାକୁ ବଞ୍ଚେଇ ରଖିବା କଷ୍ଟ।
ସରକାରୀ ପ୍ରୋତ୍ସାହନ ନ ମିଳିଲେ ସେ କରିପାରିବା ସମ୍ଭବ ନୁହଁ। ଓଡ଼ିଆର ଯେଉଁ ପରମ୍ପରା ରହିଛି, ଯେଉଁ ପ୍ରାଚୀନ ସଂସ୍କୃତି ରହିଛି, ଆମର ସାହିତ୍ୟ, ଓଡ଼ିଆର କାବ୍ୟ ସାହିତ୍ୟ ଅତ୍ୟନ୍ତ ଅତ୍ୟନ୍ତ ଉତ୍କୃଷ୍ଟ। ଆମର ସାରଳା ଦାସଙ୍କ ପାଖରୁ ଆରମ୍ଭ କରି ଜଗନ୍ନାଥ ଦାସଙ୍କର ଭାଗବତ ଆଉ ଏସବୁ, ବଳରାମ ଦାସ, ତାପର ପିଢ଼ି ପାଖରୁ ଅଦ୍ୟାବଧି ଆମ ସାହିତ୍ୟ ଅତ୍ୟନ୍ତ ଉତ୍କୃଷ୍ଟ। କିନ୍ତୁ ପତ୍ରିକାଟେ କରିବା ପାଇଁ ଯେଉଁ ଆବଶ୍ୟକୀୟ ଖର୍ଚ୍ଚ ଦରକାର, ସେଇଟା ଅନେକ ପାଉନାହାନ୍ତି। ଅନେକ ସମ୍ପାଦକ ସେଇଥିପାଇଁ କରିପାରୁନାହାନ୍ତି। ଅର୍ଥ ସମସ୍ୟା ହିଁ ତାଙ୍କର ମୁଖ୍ୟ ସମସ୍ୟା ରହୁଛି। ଏବଂ ପୂଜା ପତ୍ରିକାଟିଏ ବାହାରୁଛି, ଯେନେ ଯେକୌଣସି ମତେ କିଛି ବାହାର କରୁଛନ୍ତି, ଆଉ ତାପରେ ସେ ପତ୍ରିକା ପୁଣି ଯାଇକି ଆର ବର୍ଷ ପୂଜା ବେଳକୁ ବାହାରୁଛି। କିନ୍ତୁ ଯେଉଁ ପାଠକମାନେ ଆମେ ସବୁ ରହିଛେ, ଆପଣମାନେ ଅଛନ୍ତି, ସିଏ ତା ପରେ ପରେ ସେ ତାର ଅବସ୍ଥା କ'ଣ ହେବ, ସେଇଟା ପ୍ରକୃତରେ ଉଦ୍ବେଗଜନକ। ସରକାରଙ୍କର ସେମିତି ଗୋଟେ ନିର୍ଦ୍ଦିଷ୍ଟ କିଛି ଅନୁଦାନ କି ସେ ବାବଦରେ କିଛି ନୀତି ଥିଲା ଭଳିଆ ମୋତେ କାହିଁକି ଲାଗୁନାହିଁ।
ପ୍ରତ୍ୟେକ ବ୍ୟକ୍ତି ନିଜ ଜ୍ଞାନର ବିକାଶ ପାଇଁ ବହି କିଣିବା ସହ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ। ଫଳରେ ପ୍ରଗତିଶୀଳ ଏବଂ ସୃଜନଶୀଳ ପାଠକ ସୃଷ୍ଟି ହୋଇପାରିଥାଏ। ତେବେ ଏନେଇ ସରକାରୀ ସ୍ତରରେ ଉଦ୍ୟମ କରାଯିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।